କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦକ ଜିତିଲା ବିଜେଡି। ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଲିଲିତା ଦାସ ବାଜି ମାରିଛନ୍ତି। ବିଜେଡିରୁ କେବଳ ଲିଲିତା ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଅନ୍ୟ କେହି ନିର୍ବାଚନରେ ଭାଗ ନେଇନଥିଲେ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ରେ। ପ୍ରଭାତ, ଏଠି ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଯେହେତୁ ଅନ୍ୟ କେହି ପ୍ରାର୍ଥୀ ଏଠି ନଥିଲେ ବିପକ୍ଷରେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଦେଖନ୍ତୁ, ବିଜେଡିର ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଏଥିପାଇଁ ହେଇଛି ଯେହେତୁ 32ଟା ଜୋନ୍ରୁ 29ଟି ଥିଲା ବିଜେଡି ହାତରେ, ଗୋଟିଏ ଥିଲା ବିଜେପି ହାତରେ, ଆଉ ଦୁଇ ଜଣ ଇସ୍ତଫା ଦେଇଦେଇଛନ୍ତି। ତେଣୁ ଗୋଟିଏ ଯେହେତୁ ବିଜେପି ହାତରେ ଥିଲା, ଯେହେତୁ ସଭାପତି ପଦ ପାଇଁ ଅନୁସୂଚିତ ଜାତି ବର୍ଗର ମହିଳା କେବଳ ପ୍ରାର୍ଥୀପତ୍ର ଦାଖଲ କରିପାରିବେ, ତେଣୁ ବିଜେପି ହାତରେ ସେମିତି ପ୍ରାର୍ଥୀ ବି କେହି ନଥିଲେ, ଜଣେ ମାତ୍ର ଜେନେରାଲ ପ୍ରାର୍ଥୀ, ତେଣୁ ସେମାନେ ନିର୍ବାଚନରେ ଭାଗ ନେଇପାରିଲେ ନା। ବିଜେଡ଼ିର ଯେଉଁ ଚାରି ଜଣ ଥିଲେ, 5 number zone, 15 number zone, 16 number zone ଓ 18 ନମ୍ବର ଜୋନ୍, ଏ ଚାରି ଜଣ ଆଶାୟୀ ପ୍ରାର୍ଥୀ ଥିଲେ। ସେଇ ଚାରି ଜଣ ଆଶାୟୀ ପ୍ରାର୍ଥୀଙ୍କ ଭିତରୁ ସେମାନଙ୍କୁ ସମସ୍ତଙ୍କୁ ନବୀନ ନିବାସ ଡକା ହେଇଥିଲା 2 ଦିନ ପୂର୍ବରୁ। ସେଠାରେ ସେମାନଙ୍କ ସହିତ ଆଲୋଚନା ହେଇଥିଲା। ତାପରେ ପ୍ରତାପ ଦେବ, ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଜି ପ୍ରତାପ ଜେନା ପହଞ୍ଚିଥିଲେ ସକାଳୁ ସକାଳୁ, ଏକ ହୋଟେଲରେ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ ଏବଂ ବନ୍ଦ ଲଫାପାରୁ ଖୋଲିଥିଲେ ଲିଲିତା ଦାସଙ୍କ ନାଁ 5 ନମ୍ବର ଜିଲ୍ଲା ପରିଷଦ, ଏବଂ ସେ 5 ନମ୍ବର ଜିଲ୍ଲା ପରିଷଦ ନମିନେସନ ଦାଖଲ କରିଥିଲେ। ଏବଂ ତାପରେ ଯାହା ସମୟ ରହିଥିଲା ଦିନ 12ଟା ପର୍ଯ୍ୟନ୍ତ, କେହି ଯେହେତୁ ଦାଖଲ କଲେ ନାହିଁ, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଗଲା ଯେ ଲିଲିତା ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଜିଲ୍ଲା ପରିଷଦ ସଭାପତି ଭାବରେ। ତେଣୁ ଯେତେବେଳେ ବିଜେଡିର
ଏଠି ନିର୍ଦ୍ୱନ୍ଦ୍ୱରେ ଲିଲିତା ଦାସ ନିର୍ବାଚିତ ହୋଇଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଲାଇଭ୍ରେ ଥିଲେ, ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।